ଧାରଣା ଆଜିକି 9 ଦିନ ହେଲାଣି, କିନ୍ତୁ କାହିଁକି ଧାରଣା ଦେଇଛନ୍ତି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 15ଟି ମୌଜାର ଲୋକମାନେ? ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା କ'ଣ ରହିଛି ଧାରଣାର ପ୍ରକୃତ ଉଦ୍ଦେଶ୍ୟ। କ'ଣ କହିବେ, ଆଜି ଧାରଣା ଦେଇଛନ୍ତି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ, ଧାରଣାର ଉଦ୍ଦେଶ୍ୟ କ'ଣ ରହିଛି?
ଏ ଧାରଣା ଆମର ନିଜର ହକ୍, ଆମର ଅଧିକାର ପାଇଁ। ଆମର 156ଟି ଏଖରାତ ମାହଲ ଭିତରୁ ବର୍ତ୍ତମାନ ରାଜ୍ୟ ସରକାର 120ଟି ମୌଜାକୁ ରାଜ୍ୟ ସରକାର ଓଡ଼ିଶା ସରକାର କରି ଥିବା ସ୍ଥଳେ ଆମର ଆଉ 36ଟି ମୌଜା ରହିଛି। ତନ୍ମଧ୍ୟରୁ ଆମର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 15ଟି ରାଜସ୍ୱ ଗ୍ରାମ ଯେଉଁ ଏଥିରୁ ବାଦ ଦିଆଯାଇଛି। ଯେଉଁ ଆଧାରରେ 120ଟି ମୌଜା କରାଗଲା, ସେହି ଆଧାରରେ ଆମର ଏ 15ଟି ମୌଜା ରେକର୍ଡ଼ଭୁକ୍ତ କରିବା ପାଇଁ ଆମର ଏ ଧାରଣା ଚାଲିଛି, ଆଗାମୀ ଦିନରେ ବି ଚାଲୁ ରହିବ।
କିଛି ଉଚ୍ଚ ଅଧିକାରୀଙ୍କ ଠାରୁ କିଛି ପ୍ରତିଶ୍ରୁତି ମିଳିଛି କି? ଆକୁ ନେଇକି କ'ଣ ଧାରଣା ଯେଉଁ ଦେଇଛନ୍ତି, କିଛି ପ୍ରତିଶ୍ରୁତି ମିଳିଛି କି?
ଆମେ 3 ତାରିଖ ଦିନ ହଜାର ହଜାର ସଂଖ୍ୟାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲୁ। ସେଠାରେ ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଆମକୁ ଆଲୋଚନା ପାଇଁ ସମୟ ଧାର୍ଯ୍ୟ କରିଥିଲେ। ମାତ୍ର ଆମର 9 ତାରିଖକୁ, 10 ତାରିଖକୁ ସମୟ ଧାର୍ଯ୍ୟ ହୋଇଥିବା ସ୍ଥଳେ ଜିଲ୍ଲାପାଳ ମହୋଦୟ ବର୍ତ୍ତମାନ ଛୁଟିରେ ଅଛନ୍ତି। ତେଣୁ ଆମର ଆଲୋଚନା କିଛି ହୋଇପାରିନାହିଁ।
ତେବେ ଆଗକୁ କ'ଣ ରହିବ ଆପଣଙ୍କର ଧାରଣା ଯେଉଁ ଆଜି କରିଛନ୍ତି, ଆଗକୁ କ'ଣ ଦାବି ରହିବ ବୋଲି ଆପଣ କହୁଛନ୍ତି?
ଆମର ଦାବି ଏଇ ଯେଉଁ 16ଟି ରାଜସ୍ୱ ଗ୍ରାମ ବର୍ତ୍ତମାନ ଏପର୍ଯ୍ୟନ୍ତ ସରକାର ତାକୁ ନିଷ୍ପତ୍ତି ନେଇନାହାନ୍ତି। ଏଖରାତ ମାହଲ ଥିଲାବେଳେ ସେତେବେଳେ ଆମେ ମଧ୍ୟ ଏଖରାତ ମାହଲରେ ଥିଲୁ ଏବଂ ସେତେବେଳେ ବାଜପୁରରେ ଏକ ଗୋଟେ ଅଫିସ୍ ମଧ୍ୟ ଥିଲା। ଏବେ ବି ସେ ଜାଗା ଅଛି, କିନ୍ତୁ ଅଫିସ୍ ଆଉ ନାହିଁ, ଯେହେତୁ ସବୁ ଭେଷ୍ଟ ହେଇଗଲା। ସେତେବେଳେ ସରକାର ମନ୍ଦିର ଚଳାଇବା ପାଇଁ କିଛି ଜାଗା, କିଛି ଜମି ଜମା ରଖିଲେ, ଏରିଆ ରଖିଲେ, ବାକି ସବୁ ଭେଷ୍ଟ କରିଦେଲେ, ଯାହାଦ୍ୱାରା କି ଆମେ ଏଖରାତ ମାହଲ ଯେଉଁ ପାଉତି କଟା ହେଉଥିଲା, ସେ ଓଡ଼ିଶା ସରକାର ପାଉତି ମଧ୍ୟ ଏବେ ଆମେ କାଟୁଛୁ। କିନ୍ତୁ ଆମର ଅନେକ ଏଇ ରାଜସ୍ୱ ଗ୍ରାମ ରହିଯାଇଛି, ସେମାନେ ବଞ୍ଚିତ ହେବା ଯେଉଁ ଅସୁବିଧା ହେଉଛି ନା, ଆଜି ଗୋଟେ ଗରିବ ଲୋକ ପୁଅ ଟିକେ ଝିଅଟି ବାହା କଲା, ମୋ ମାଣେ ଗୋଟେ ଜମି ଅଛି, କିନ୍ତୁ ସେ ବିକ୍ରି କରିପାରୁନି, ଯେହେତୁ ସେ ମାଲିକ ସ୍ୱୟଂ ଜଗନ୍ନାଥ, ସେ ନିଜେ ମାଲିକ ନୁହଁ। ପୁରୁଷ ଏ ଜାଗା ଆମର ଅଛି, ଜମି ବାଡ଼ି ଘର ଦ୍ୱାର ସବୁ ଅଛି, କିନ୍ତୁ ଆମେ ମାଲିକ ହେଇପାରୁନୁ। ତେଣୁ ଲୋକ ଯେଉଁ ପ୍ରକାର ଅସୁବିଧା, ସରକାର ଯେଉଁ ସୁବିଧା ଦେଉଛନ୍ତି, ଇନ୍ଦିରା ଆବାସ ହେଉ, ପାଇଖାନା ହେଉ, ଯେତେ ପ୍ରକାର ସରକାର ସୁବିଧା ଅଛି, ସେଥିରେ ମଧ୍ୟ ସାଧାରଣ ଲୋକମାନେ ମଧ୍ୟ ବଞ୍ଚିତ ହେଉଛନ୍ତି। ତେଣୁ ଆମର ଦାବି, ଯଦି ଅନ୍ୟମାନେ ସେ ସୁବିଧା ପାଇଲେ, ତାହେଲେ ଏ 26ଟି ରାଜସ୍ୱ, 15ଟି ରାଜସ୍ୱ ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳ କାହିଁକି ଏ ସୁବିଧାରେ ବଞ୍ଚିତ ହେବେ? କାହିଁକି ଆମେ ସରକାର, ଆମେ ଭୋଟ ଦେଉନୁ, ତୁମେ କିଛି ଜାଣୁନ, କିଛି କରୁନ, ଆମକୁ ଏ ଅସୁବିଧା କାହିଁକି ପକାଉଛ? ତାମାନେ ଆମେ କ୍ରୀତଦାସ, ସରକାର କ୍ରୀତଦାସ, ଆମେ କୌଣସି ସୁବିଧା ପାଇବୁନି, ପାଇଖାନା ପାଇବୁନି, ଘରଟେ ପାଇବୁନି, କିଛି କୌଣସି କିଛି ପାଇବୁନି, ଆମେ ଏଇଭଳିଆ ଅସୁବିଧା ଥିବୁ। ତ ସରକାର ତୁରନ୍ତ ୟାକୁ ବିଚାର କର ଏବଂ ତୁରନ୍ତ ନ୍ୟାଯ୍ୟ ଦାବି ଯେଉଁ ପଞ୍ଚାୟତମାନଙ୍କ ହେଇଛି, ତାକୁ ତୁମେ ଦୃଢ଼ତାର ସହିତ କିଭଳି ଲୋକ ସୁବିଧା ପାଇବେ ତା ବ୍ୟବସ୍ଥା କଲେ ଆମେ ଉପକୃତ ହେବୁ, ଆମ ଲୋକମାନେ ଉପକୃତ ହେବୁ। ଏବଂ ଏଇ ଯେଉଁ ରାଲି ହେଇଥିଲା 9 ଦିନ ତଳେ, ଯେଉଁ 5000 ଲୋକ ପ୍ରାୟ ଆସିଥିଲେ, ସେଥିରେ ବୋଧେ ସ୍ତ୍ରୀ ଲୋକମାନଙ୍କ ସଂଖ୍ୟା ପ୍ରାୟ 3000 ହେବ। କାରଣ ଏତିକି ଲୋକଙ୍କର ଏତିକି ଇଏ ଅଛି, ସେମାନେ ଆସିବ ପ୍ରତିବାଦ କରୁଛନ୍ତି, କିନ୍ତୁ ପ୍ରତିବାଦ ଫଳ ଏପର୍ଯ୍ୟନ୍ତ ପାଇପାରୁନୁ। ତେଣୁ ସରକାର ତୁମେ ତାକୁ ଚିନ୍ତା କର ଏବଂ ଲୋକମାନଙ୍କ ନ୍ୟାଯ୍ୟ ଦାବି ତାକୁ ତୁରନ୍ତ ପୂରଣ କର।
ଶୁଣୁଥିଲେ ଯାହା ଦାବି ରହିଛି କି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 15ଟି ମୌଜା ଏବେ ଦାବି କରୁଛନ୍ତି, ସରକାରଙ୍କର ସବୁ ସୁବିଧା ଥାଇ ମଧ୍ୟ ସେମାନେ ବଞ୍ଚିତ ଅଛନ୍ତି। ମୁଁ ପଚାରିବା ପାଇଁ ଚାହିଁବି, କ'ଣ କହିବେ ଆଜ୍ଞା, ଯେତେବେଳେ ଧାରଣା ଦେଇଛନ୍ତି 15 ଦିନ ହେଲାଣି, ଆଗକୁ କ'ଣ ରହିବ? ଯେହେତୁ ଆପଣ ସରକାରଙ୍କର ସବୁ ସୁବିଧା ଥାଇ ମଧ୍ୟ ତା ଦେହରୁ ବଞ୍ଚିତ ରହୁଛନ୍ତି, ଆକୁ ନେଇ ନେକ୍ସଟ ପଦକ୍ଷେପ କ'ଣ ରହିବ?
ଶୁଣନ୍ତୁ, ଆମେ 9 ଦିନ ପର୍ଯ୍ୟନ୍ତ ଧାରଣାରେ ବସିଲାଣୁ ଏବଂ 3 ତାରିଖରେ 5-6 ହଜାର ଲୋକ ଆସି ରାଲି କରିଥିଲେ, କଲେକ୍ଟର ଅଫିସ୍ ଘେରାଉ କରିଥିଲେ। ଆମ କଥା ବିଚାର କରାଯିବ ବୋଲି କହିଥିଲେ। ଜିଲ୍ଲାପାଳ ପଠେଇକି ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମକୁ ଆସୁରାନ୍ସ ଦେଇଥିଲେ, 10 ତାରିଖରେ ମିଟିଂ କରାହେବ, ସେ ବିଷୟରେ ସରକାରଙ୍କୁ ଅବଗତ କରିବେ। କିନ୍ତୁ 10 ତାରିଖ କହିକି ଜିଲ୍ଲାପାଳ ଛୁଟିରେ ପଳେଇଛନ୍ତି। ସେ 14-15ରେ ଫେରିଲା ପରେ ଆଲୋଚନା ହେବ। ଆଲୋଚନା ହେଲା ପରେ ଯଦି ଆମର ଅଧିକାର ସେ ଫେରାଇବା ପାଇଁ କିଛି ସୁବିଧା ନ କରନ୍ତି, ତାହେଲେ ବାଧ୍ୟ ହୋଇ ହଙ୍ଗର ଷ୍ଟ୍ରାଇକ୍ କରାହେବ କି ଆଇନ ଅମାନ୍ୟ ଆନ୍ଦୋଳନ ବି କରାଯାଇପାରେ। ଏଥିପାଇଁ ଲୋକମାନେ ପଛେଇବେନି ଏଇଟା।
ନିହାତି ଭାବରେ ଆମେ ବି ଚେଷ୍ଟା କରିବୁ, ଯେହେତୁ ସରକାରଙ୍କର ସବୁ ସୁବିଧା ରହିଛି, ସରକାରଙ୍କ ସୁବିଧା ଆଜି ସରକାର ବିଶ୍ୱସ୍ତରରେ ପହଞ୍ଚିଛନ୍ତି, ଗୋଟେ ନାମ ଅର୍ଜନ କରିଛନ୍ତି। ଏମାନଙ୍କର ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟା, ନିଜ ଜମିବାଡ଼ି କିଭଳି ଭାବରେ ତାଙ୍କ ନାମକୁ ନାମାନ୍ତରିତ କରାଯିବ, ତାହେଲେ ସେମାନେ ମଧ୍ୟ ଉପକୃତ ହେବେ, ସରକାରଙ୍କ ନାମ ମଧ୍ୟ ଆହୁରି ଉଜ୍ଜଳ ହେବ। ଖୋର୍ଦ୍ଧାରୁ ନିରଞ୍ଜନ ବେହେରା, ନ୍ୟୁଜ୍ 8 ଓଡ଼ିଆ।